ବର୍ତ୍ତମାନ ରାଜ୍ୟରେ ଲକଡାଉନ ଜାରି ରହିଛି। ଲକଡାଉନର ଚିତ୍ର ମଧ୍ୟ ବର୍ତ୍ତମାନ ସମୟରେ ଦେଖିବାର ଆବଶ୍ୟକତା ରହୁଛି, କାରଣ ଅନେକ ଜାଗାରେ ଲକଡାଉନକୁ ଲୋକ ମାନୁଛନ୍ତି କିଛି, କିନ୍ତୁ ଏବେ ବି ଅନେକ ଅମାନ୍ୟ ଅଛନ୍ତି ଯେଉଁମାନେ କଟକଣାକୁ ଫୁ କରି ଉଡ଼େଇ ଦେଉଛନ୍ତି। ରାଜଧାନୀ ଭୁବନେଶ୍ୱରର ଚିତ୍ର ଆଜି ଲକଡାଉନର କ'ଣ ଅଛି ଜାଣିବା। ସୌମ୍ୟରଞ୍ଜନ ସେଠୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟ, କୁହନ୍ତୁ, ଆପଣ ଏବେ କେଉଁ ଜାଗାରେ ଅଛନ୍ତି? ବର୍ତ୍ତମାନ ଲକଡାଉନର ସ୍ଥିତି ରାଜଧାନୀ ଭୁବନେଶ୍ୱରରେ କ'ଣ?
ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବେ କରୋନା ସଂକ୍ରମିତ ସଂଖ୍ୟା ଦିନକୁ ଦିନ ବୃଦ୍ଧି ହେବାକୁ ଲାଗିଥିଲା, ରାଜ୍ୟ ସରକାର ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେଇଥିଲେ, 14 ଦିନିଆ ଲକଡାଉନ ଘୋଷଣା କରିଥିଲେ। ଆଜିକୁ ଯଦି କହିବା ଆମେ 12 ଦିନ ବିତିଗଲାଣି, ଆଉ 2 ଦିନ ଅର୍ଥାତ୍ 5ରୁ 19 ଯେଉଁ ଲକଡାଉନ ଘୋଷଣା କରାଯାଇଥିଲା, 12 ଦିନ ବିତିଗଲାଣି, ଆଉ 2 ଦିନ ବାକି ରହିଲା। ଆଉ ଯଦି କହିବା ଭୁବନେଶ୍ୱରରେ କଡ଼ାକଡ଼ି ଲକଡାଉନ ହେଉ ବା ସଟଡାଉନ ହେଉ, ସବୁବେଳେ ଚେକିଂ ଚାଲିଛି। ବର୍ତ୍ତମାନ ମୁଁ ଅଛି ସିଆର୍ପି ଛକରେ। ସିଆର୍ପି ଛକର ଚିତ୍ର ଦେଖାଇବା ପାଇଁ ଚାହିଁବି ଆପଣଙ୍କୁ। କାଲି ଏବଂ ପରଦିନ 2 ଦିନ ସଟଡାଉନ ଥିଲା, ଅର୍ଥାତ୍ ସମସ୍ତ ଦୋକାନ ବଜାର ସବୁ ବନ୍ଦ ଥିଲା। କିନ୍ତୁ ଆଜି ଯେହେତୁ 6 ଘଣ୍ଟା ପାଇଁ ଅତ୍ୟାବଶ୍ୟକ ଜିନିଷ ସାମଗ୍ରୀ ଖୋଲା ରହିଛି, ଲୋକମାନଙ୍କର ଟିକେ ଗହଳି ଜମୁଛି, ଅର୍ଥାତ୍ ଲୋକମାନଙ୍କର ଆତାୟାତ ହେଉଛି ବା ଯାତାୟାତ ହେଉଛି। ଏବଂ ଯଦି କହିବା ଆମେ ଯେଉଁ ଲୋକମାନେ ଯାତାୟାତ କରିପାରୁଛନ୍ତି, ଆମେ ନିଶ୍ଚିତ ଭାବେ କହିପାରିବା କି ସେମାନଙ୍କର କିଛି ବା କାମ ରହିଛି ବା ଆବଶ୍ୟକ ରହିଛି, କାରଣ ସବୁ ଛକରେ 50 ଜାଗାରେ, ଭୁବନେଶ୍ୱରରେ 50ଟା ଜାଗାରେ ପଏଣ୍ଟ ଚେକିଂ ପଏଣ୍ଟ ହୋଇଛି। 50 ଜାଗାରେ ପୋଲିସ ଚେକିଂ କରୁଛି, ତନ ତନ କରି ଯାଞ୍ଚ କରୁଛି, ଯାହାର କାମ ଅଛି ସେମାନଙ୍କୁ ଛାଡ଼ିବା ଦେଉଛି। ଏବଂ ଯଦି କହିବା ଆମେ ଏଇ ଚେକିଂ ପାଇଁ, ଲକଡାଉନ ପାଇଁ ଭୁବନେଶ୍ୱରରେ 20 ପ୍ଲାଟୁନ୍ ପୋଲିସ ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି, 200ରୁ ଅଧିକ ବରିଷ୍ଠ ଅଧିକାରୀ ମଧ୍ୟ ମୁତୟନ ଅଛନ୍ତି। ପ୍ରବୀଣ, ଆପଣ ଦେଖୁଥିବେ ହେଉଛି ସିଆର୍ପି ଛକର ଚିତ୍ର। ଯେଉଁ ଲୋକମାନେ ଆସୁଛନ୍ତି ସମସ୍ତଙ୍କୁ I card ଦେଖି ସେମାନେ ଯାଇପାରୁଛନ୍ତି ଏବଂ ଯେଉଁ ଲୋକମାନେ ଅମାନ୍ୟ ହେଉଛନ୍ତି କମିଶନର ପୋଲିସ ମଧ୍ୟ ନଜର ରଖିଛି। ପ୍ରବୀଣ, ଯଦି କହିବା ଆମେ ଯେଉଁଭଳି ଭାବେ କରୋନା ସଂକ୍ରମିତ ସଂଖ୍ୟା ଦିନକୁ ଦିନ ବୃଦ୍ଧି ହେବାରେ ଲାଗିଛି, ସରକାରଙ୍କର ଯେଉଁ ନିଷ୍ପତ୍ତି ଥିଲା 14 ଦିନିଆ ଲକଡାଉନ ଘୋଷଣା, 12 ଦିନ ବିତି ଯାଇଥିଲେ ମଧ୍ୟ ଆଉ 2 ଦିନ ବାକି ରହିଛି, କିନ୍ତୁ ସଂକ୍ରମିତର ସଂଖ୍ୟା କମୁନି। ଦେଖିବା ଆମେ ଯଦି 12 ତାରିଖ ଦିନ ଦେଖିବା, 12 ତାରିଖ ଦିନ 10,649 ଥିଲା ଏବଂ ଖୋର୍ଦ୍ଧା ଜିଲ୍ଲାରେ କେବଳ 1656 ଥିଲା। ଏବଂ 13 ତାରିଖ କଥା ଦେଖିବା ଆମେ, 13 ତାରିଖରେ 12,390 ଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରେ କେବଳ 2201। ଏବଂ 14 ତାରିଖ ଦିନ ଦେଖିବା, ସାରା ରାଜ୍ୟରେ 11,805 ଥିଲାବେଳେ ଖୋର୍ଦ୍ଧା ଜିଲ୍ଲାରେ କେବଳ 1414। ଏବଂ 15 ତାରିଖ ଦେଖିବା ଆମେ, ସାରା ରାଜ୍ୟରେ 11,732 ଥିଲାବେଳେ କେବଳ ଖୋର୍ଦ୍ଧା ଜିଲ୍ଲାରେ 1710। ଅର୍ଥାତ୍ ଖୋର୍ଦ୍ଧା ଜିଲ୍ଲା ସମସ୍ତଙ୍କ ଚିନ୍ତା ବଢ଼ାଉଛି। ଖୋର୍ଦ୍ଧା ଜିଲ୍ଲାରେ ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ହେବାରେ ଲାଗିଛି। କି ତାଠୁ ବଡ଼ କଥା ହେଉଛି ପ୍ରବୀଣ, ଭୁବନେଶ୍ୱରରେ ଖୋର୍ଦ୍ଧା ଜିଲ୍ଲାରେ ଯେଉଁ 1700 ବାହାରୁଛି ତାରୁ ଅଧିକାଂଶ ରହୁଛି ଭୁବନେଶ୍ୱରରୁ। ଭୁବନେଶ୍ୱରରୁ ଅଧିକ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ହେବାରେ ଲାଗୁଛି। କିନ୍ତୁ ଗୋଟେ କଥା କହିବେ କି ସଂକ୍ରମିତ କେମିତି ବ୍ୟାପୁଛି, ସଂକ୍ରମିତ କେମିତି ହେଉଛି, ତାର ସମସ୍ତଙ୍କ ନଜର, ତାର ଗୋଟେ ସମସ୍ତଙ୍କ ବଡ଼ ନଜର ରହୁଛି। ଯେଉଁଭଳି ଭାବେ ଭୁବନେଶ୍ୱରରେ ସଂକ୍ରମିତ ସଂଖ୍ୟା କିଭଳି ଭାବୁଛି, ଯଦି କହିବା ଆମେ ସଂକ୍ରମିତ ନ ବ୍ୟାପିବା ପାଇଁ, କୋଭିଡ ପଜିଟିଭ କେଉଁ ନ ବଢ଼ିବା ପାଇଁ ବିଏମସି ବିଭିନ୍ନ ପଦକ୍ଷେପ ନେଉଛି। ଆମେ ଯଦି କହିବା କି ଗୋଟେ ବଡ଼ ପ୍ରଶ୍ନ ଥିଲା ହାଟ ଏବଂ ମାର୍କେଟ ବିଲ୍ଡିଂ। ମାର୍କେଟ ବିଲ୍ଡିଂ ଏବଂ ଭୁବନେଶ୍ୱରର ହାଟରେ ପ୍ରବଳ ଗହଳି ଜମୁଥିଲେ ବା ଲୋକ ଗ୍ୟାଦରିଂ ହେଉଥିଲେ। କିନ୍ତୁ ପ୍ରଥମେ ମାର୍କେଟ ବିଲ୍ଡିଂ ଉପରେ ନଜର ରଖି ମାର୍କେଟ ବିଲ୍ଡିଂକୁ ବିଏମସି ବନ୍ଦ କରିଥିଲା। ଏବଂ ତାପରେ ହାଟ, 1 ନମ୍ବର ହାଟ କଥା ଦେଖିବା, 1 ନମ୍ବର ହାଟରେ ମଧ୍ୟ ସବୁବେଳେ ଗହଳି ଜମୁଥିଲା, କାଳେ ସଂକ୍ରମିତ ବ୍ୟାପୁଥିବ କି, ସେଠାରୁ 1 ନମ୍ବର ହାଟକୁ ସ୍ଥାନାନ୍ତରିତ ମଧ୍ୟ କଲା। କେବଳ 1 ନମ୍ବର ହାଟ ନୁହେଁ, ଭୁବନେଶ୍ୱର 6ଟି ମାର୍କେଟକୁ ବିଏମସି ସ୍ଥାନାନ୍ତରିତ କରିଛି। କାରଣ ଯେଉଁ ନଜର ଥିଲା କି ଗହଳି ଜମିଲେ କାଳେ ସଂକ୍ରମିତ ବ୍ୟାପୁଛି କି, ତାକୁ ଆଖି ଆଗରେ ରଖି ବିଏମସି 6ଟି ମାର୍କେଟକୁ ସ୍ଥାନାନ୍ତରିତ ଅର୍ଥାତ୍ ଅସ୍ଥାୟୀ ମାର୍କେଟ କରିଛି, ଯେଉଁଠି ଖୋଲା ଜାଗା ରହିଛି, ଯେଉଁଠି ଲୋକ ଯାଇପାରିବେ, ଲୋକ କିଣିପାରିବେ, ଖୋଲା ଖୋଲି କିଣିପାରିବେ, ଲୋକ ଛଡ଼ାଛଡ଼ି ହୋଇ ଡିଷ୍ଟାନ୍ସ ମେଣ୍ଟେନ୍ କରି କିଣିପାରିବେ, ସେଇ ଜାଗାକୁ ମାର୍କେଟକୁ ନେଇଥିଲା। ତା କେବଳ ପରିବା ମାର୍କେଟ ନୁହେଁ, ଦେଖି ମାଛ କଥା ଦେଖିବା,
ବିଏମସି ପକ୍ଷରୁ ଅନେକ ପଦକ୍ଷେପ ହାତକୁ ନିଆଯାଇଛି, କିନ୍ତୁ ତାରି ଭିତରେ ଅନେକ ଲୋକଙ୍କର ତ ଏଠି କୋଅପରେସନ ରହୁଛି, କିନ୍ତୁ ଅନେକ ଲୋକ ଏ ପୁରା ସ୍ଥିତିର ଫାଇଦା ଉଠାଇବାକୁ ଚେଷ୍ଟା କରୁଛନ୍ତି ଏବଂ ଅମାନିଆ ହେଉଛନ୍ତି। ଆଶା କରିପାରିବା ଲୋକଙ୍କ ଭିତରେ ଆଗାମୀ ଦିନରେ ଟିକିଏ ସୁଧାର ଆସିବ, ପରିସ୍ଥିତିକୁ ଲୋକ ବୁଝିବେ। ଧନ୍ୟବାଦ ଆପଣଙ୍କୁ ସୌମ୍ୟ ଅଧିକ ସୂଚନା ପାଇଁ।